ଆଇନଜୀବୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯେଉଁ ଅତ୍ୟାଚାରରୁ ବଞ୍ଚେଇବା ପାଇଁ କେସ୍ ଲଢ଼ୁଥିଲେ, ସେ ପୁଣି ନିଜେ ସେଇ ଅତ୍ୟାଚାର ପୁନରାବୃତ୍ତି କରିଛନ୍ତି। ଆଇନର ରକ୍ଷକ ହୋଇ ଜଣେ ବିବାହିତ ମହିଳାର ଅସହାୟତାର ସୁଯୋଗ ନେଇ କେସ୍ ଲଢ଼ିବା ଆଳ ଦେଖାଇ ଅସଦାଚରଣ ସହ ଯୌନ ଶୋଷଣ କରିଥିବା ନେଇ ଓକିଲ ମହେଶ ପଣ୍ଡାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କଦଳୀବାହିଲିରୁ ଅରବେଡ଼ା ଗ୍ରାମର 2003 ମସିହାରେ ବିବାହ କରିଥିବା ଜୈନିକା ମହିଳା। ମହିଳାଙ୍କ ସ୍ୱାମୀ ପଙ୍କଜ ଢଙ୍କମାଝୀ ଘରୋଇ କଳହକୁ କେନ୍ଦ୍ର କରି ଗତ 2018ରେ ବିବାହିତ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ। ପରବର୍ତ୍ତୀ ସମୟରେ ନିଜ ବାପଘର କଦଳୀବାହିଲେ ରହିଥିବା ବେଳେ ଏନେଇ ପୀଡ଼ିତା ମହିଳା ଜଣକ ଜୟପାଟଣା ଥାନାରେ ତାଙ୍କ ସ୍ୱାମୀଙ୍କ ନାଁରେ ନ୍ୟାୟ ଆଶାରେ ଏକ ଅଭିଯୋଗ କରିଥିଲେ। ସ୍ଥାନୀୟ ଜଣେ ଓକିଲ ମହେଶ କୁମାର ପଣ୍ଡା ତାଙ୍କ କେସ୍ ବୁଝୁଥିଲେ। ସେହି ସମୟରେ ଓକିଲ 5000 ଟଙ୍କା ନେବା ସହ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ସହ ଫୋନରେ ସମ୍ପର୍କ ସ୍ଥାପନ କରିବା ସହ ପ୍ରଲୋଭିତ କରି ମିଠା ମିଠା କଥା କହି ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତେବେ ପୀଡ଼ିତା ଜଣକ ନ୍ୟାୟ ପାଇବା ଆଶାରେ ଓକିଲ ସହ କଥା ହେଉଥିଲେ। ଏହାର ସୁଯୋଗ ନେଇ ଓକିଲ ମହାଶୟ ପୀଡ଼ିତାକୁ ବିଭିନ୍ନ ବାହାନାରେ ଡାକି ହୋଟେଲ ଲଜରେ ରାତ୍ରି ଯାପନ କରିବାକୁ ବାଧ୍ୟ କରି ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲେ, ଯାହାର କିଛି ଅଡିଓ କ୍ଲିପ୍ ମଧ୍ୟ ଏବେ ଭାଇରାଲ ହୋଇଛି, ଯେଉଁ ଅଡିଓରେ ଦୁହିଁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କଥା ରେକର୍ଡିଂ ହୋଇଛି। ଓକିଲଙ୍କ ପ୍ରେମ ନିବେଦନକୁ ପୀଡ଼ିତା ବିରୋଧ କରିବାରୁ ତାଙ୍କ କେସ୍ ଆଗକୁ ବଢ଼ିବ ନାହିଁ ବୋଲି ଜୋର ଦେଇଥିଲେ ଓ ଏହା ସହ ମୋର ନଗ୍ନ ଫଟୋକୁ ମିଡିଆରେ ଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପୀଡ଼ିତା।
ମୋର ଅସୁବିଧା ବହୁତ ହେଇଛି ଆଜ୍ଞା। ମୋର ହଜବେଣ୍ଡ ବାହାରକେ ଛାଡ଼ି ପଲେଇଲେ। କକା ଶ୍ୱଶୁର ବହୁତ ମିସବିହେଭ୍ କଲେ। ବାହାରକେ ଛାଡ଼ି ଦେଇକରି ଗଲା ଭିତରେ ନେଇକି ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଚାହିଁଲେ। ତାପରେ ମୁଇଁ ମନା କଲି। ମନା କଲା ଯୋଗୁଁ ସେମାନେ ନେଇକି ଏସବୁ କଲେ ଆର୍ ମୋ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ଏ ବାପା ମା' ଘରେ ଆଶ୍ରୟ ନେଇକରି ରହିଛେ ଏ କୁଡ଼ିଆରେ। ଅରେବେଡ଼ା ଗାଁରେ ମ୍ୟାରେଜ୍ କରିଥିଲେ। ଏବେ କଲେକ୍ଟରକେ ଜଣେଇଲି, ତାପରେ ଥାନାରେ ଜଣେଇଲି, କୋର୍ଟରେ ଜଣେଇଲି, କିଛି ବି କିଏ ନେଇ ଶୁଣେ। ତାପରେ ଓକିଲ ନେଇକି ଓକିଲକେ ଜଣେଇଲୁ, ଓକିଲ ମିସବିହେଭ୍ କଲା। ତାପରେ ସେମାନେ ଖରାପ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଚାହିଁଲେ, ଯଦି ରଖବ ବେଲେ ମୁଇଁ ତୁମର କେସ୍ କରିବି, ନେଇ ହେଲେ ନେଇ ବୋଲିକରି କହିଲେ। ମହେଶ ପଣ୍ଡା।
ଜୟପାଟଣା ଥାନାରେ ପୀଡ଼ିତା ମହିଳା ଏକ ମାମଲା ରୁଜୁ କରି ଏବେ ନ୍ୟାୟ ଓ ସୁରକ୍ଷା ଦେବାକୁ ଦାବି କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଜୟପାଟଣା ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବୋଲେ ଝିଅକେ ଦେଲି ତ ଆଜ୍ଞା, ସେ ଝିଅ ଜ୍ୱାଇଁ ନେଇକରି ବହୁତ ଅପତରା କରି ଦେଇକରି ନାତି ପୁତି ଝିଅ ଜ୍ୱାଇଁ ଝିଅକେ ଛାଡ଼ି ଦେଇକରି ତ ବାହାରେ କେନ ଆଡ଼େ ପଲାଇଲା ଆଜ୍ଞା। ସେ ଝିଅ ଆସିକରି ବାହାରେ ପଲାଇଲା କି ଇତି ଆସିକରି ରହିଗଲା। ସେ ଝିଅ ଆସି ଜାଗା ନେଇ ଫାଗା ନେଇ କିଛି ନେଇ ଆଜ୍ଞା, ଦୁଆରେ ରହିଯାଇଛି ଜରି ଗୋଟେ ଆଡ଼ି କରି।